ଏ ନଟିଆଟା ଆଉ ଭାରି ଖଟଖଟିଆଟା। ସେ କେମିତି ତା ଖଟଖଟିଆ ଢଙ୍ଗରେ ଗୋଟେ ନେପାଳୀ ତାନ୍ତ୍ରିକକୁ କେମିତି ସେ ଭକୁଆ ବନେଇଲା, ମୁଁ ସେଇ କଥା କହୁଛି। ଗପଟାକୁ ମନ ଦେଇ ଶୁଣିବ ଆଉ ମନେ ରଖିବ, ଗପର ମଜା ନବ, କୁତ କୁତ ହେଇ ହସିବ। ଆଜିକାଲି ଗାଁ ଗଣ୍ଡା, ସହର ବଜାର, ଏ ସବୁଆଡ଼େ ଗୋଟେ ଗୋଟେ ବୁଡ଼ବକ ସଂଘ ଅଛି, ଯୋଉ ସଂଘର ଲୋକମାନେ ନା ରାତାରାତି କଳେ ବଳେ କୌଶଳେ ଟଙ୍କା ପଇସା ପାଇ କୋଟିପତି ହେବାକୁ ଆଶା ବାନ୍ଧିଛନ୍ତି। କଥା ହଉଛି, ତୁମେ ଶୁଣିଥିବ, ଗାଁରେ କହୁଥିବେ ହନୁମାନ ପଇସା ଖୋଜିବା ଲୋକ ଢେର ଅଛନ୍ତି, ହନୁମାନ ପଇସା ଖୋଜୁଛନ୍ତି, କିଏ ବହୁରୂପୀ ଏଣ୍ଡୁଅ ଖୋଜୁଛି, କିଏ ରଣା ସାପ ଖୋଜୁଛି, ଆଉ କିଏ ଏଇ ଯୋଉ କ'ଣ ସେଟା ସେ ଧନୀ କରିବା ଦେବତା ଯୋଉ ଧନ କୁଦୁରା, ତାକୁ ଧରିକି କୁଆଡ଼େ ବିକ୍ରି କରିଦେଲେ ସେମାନେ କୋଟି କୋଟି ଟଙ୍କା ପାଇଯିବେ। ଥରେ କ'ଣ ହେଲା, ସେ ବୁଡ଼ବକ ସଂଘ ଭିତରୁ ଗୋଟେ ସଂଘ କ'ଣ କଲା ନା, କେଠି ଗୋଟେ ଧନକୁଦୁରା ସନ୍ଧାନ ପାଇଗଲା। କାହା ଘରେ ଧନକୁଦୁରା ଅଛି, ତାକୁ ଧରି କୁଆଡ଼େ ବିକ୍ରି କରିଦେଲେ ସେ ଧନୀ ହେଇଯିବ। ଆଉ ଭାଇ, ସେଇ ଧନକୁଦୁରା କିଣିବା ପାଇଁ ବି କିଆଡ଼ୁ ସେ ସାଉଦି ଆରବ ଆଡ଼ୁ କିଆଡ଼ୁ ବେପାରୀ ମାନେ ଆଉଥିଲେ। ସେମାନଙ୍କ ସାଙ୍ଗରେ ନେପାଳୀ ତାନ୍ତ୍ରିକ ନେଇକି ଆସୁଥିଲେ। ସେ ନେପାଳୀ ତାନ୍ତ୍ରିକ କିଆଡ଼େ ଧନକୁଦ୍ରାକୁ ଧରି ଜାରରେ ଭର୍ତ୍ତି କରି ନେଇକି ତା କମ୍ପାନୀକୁ ଦେଇଦବ। ଦେଲେ କମ୍ପାନୀ ବାଲା କ'ଣ କରିବ? ଯୋଉ ଲୋକମାନେ ଏଇ ଧନକୁଦ୍ରା ସନ୍ଧାନ କରିଛନ୍ତି, ଧରିକି ଦେଇଛନ୍ତି, ଯେ ଲୋକ ଧନକୁଦ୍ରାଟା ରଖିଥିଲା, ପୋଷିଥିଲା, ସେ ଦେଇଦବ ନା। ତେଣୁ ଏମାନଙ୍କୁ ସେଇ କମ୍ପାନୀ କ'ଣ କରିବ? କୋଟି କୋଟି ଟଙ୍କା ଦବ। ଯେତେ ଜଣ ଲୋକ ଥିବେ ସମସ୍ତଙ୍କୁ କୋଟିଏ 2 କୋଟି ଏମିତି ଭାବରେ ଟଙ୍କା ଦବ ବୋଲି କଣ୍ଡିସନ ହେଇଗଲା। କମ୍ପାନୀର କଣ୍ଡିସନ ଅନୁଯାୟୀ ଦିନ ଧାର୍ଯ୍ୟ ହେଲା। ସେଦିନ ଥାଏ ଅମାବାସ୍ୟା। ଯାହା ଘରୁ ଧନକୁଦ୍ରା ଧରିବେ, ତା ଘରକୁ ରାତିରେ ଏଇ ସବୁ ଦଲାଲ ଆଉ ସେ କମ୍ପାନୀର ତାନ୍ତ୍ରିକ ଆଉ କମ୍ପାନୀର ଯିଏ ହେଡ୍, ସେ ଲୋକ ଆସିବେ ବୋଲି ଫାଇନାଲ ହେଇଗଲା। ମାନେ ଦେବତା ଧରିବା କଥା ଶୁଣିଲା ବେଳକୁ କାନକୁ କେମିତି କେମିତି ଗୋଟେ ଲାଗୁଛି। ଯିଏ ସେ ଧନକୁଦ୍ରାଟାକୁ ପୋଷିଥିଲା ନା, ସେ କହିଲା କ'ଣ ନା, ସେ ଲୋକମାନଙ୍କୁ ବୁଝେଇଦେଲା ଯେ ତା ଧନକୁଦ୍ରାକୁ ସେ ତା ବାଡ଼ି ପଟେ ଗୋଟେ ତାଳ ଗଛ ମୂଳରେ ରଖିଛି, ସେଇଠି ସେ ତାର ପୂଜା ଅର୍ଚ୍ଚନା କରେ। ଉଆଁସ ପୂର୍ଣ୍ଣିମା ଏମିତି ତିଥିରେ ତାର ପୂଜା ଅର୍ଚ୍ଚନା କରେ, ବଳି ଦିଏ, ଆଉ ସେଇ ଧନକୁଦ୍ରା ତା କଥା ମାନି ତାକୁ ଧନୀ କରିଦିଏ। ତେଣୁ କମ୍ପାନୀ ଯୋଉ ନବ, ସେଇ ତାଳ ଗଛ ମୂଳରେ ଅମାବାସ୍ୟା ରାତିରେ ପୂଜା ପଟଳ କରି ବଳି ଦେଲେ, କୁକୁଡ଼ା ବଳି ଦେଲେ ସେ ଦେଖାଦବ। ଦେଲେ କମ୍ପାନୀର ନେପାଳୀ ତାନ୍ତ୍ରିକ ତାକୁ ଧରି ଜାର ଭିତରେ ପୂରେଇକି ନେଇଯିବ। ଏମିତିକା କଥାବାର୍ତ୍ତା ସବୁ ହେଲା। ଅମାବାସ୍ୟା ରାତିରେ ସେମାନେ ସବୁ ଆଇଲେ। ମା ନାତିଆ ନଟିଆ ଭାରି ଖଟଖଟିଆ। ସେ ଏଇ ଟାଉଟର ମାନଙ୍କର ସବୁ କଥା ଶୁଣିଥିଲା। ଆଉ ନଟିଆ ମଥାରେ ବି ବୁଦ୍ଧି କମ ନୁହେଁ, ବହୁତ ବୁଦ୍ଧି। ଛୋଟ ପିଲା କିନ୍ତୁ ବୁଦ୍ଧିରେ ସେ କୁବେର। ସିଏ ବୁଝିଗଲା ଯେ ଧନକୁଦରା ଗୋଟେ ଦେବତା ଯଦି ବି ଥିବ, ତାକୁ ଧରିବା କ'ଣ ସମ୍ଭବ ହବ? ଶଳା ନେପାଳୀ ତାନ୍ତ୍ରିକ ଆଇବ, ଦେଖିମି ତା କେତେ ଦମ ଅଛି, ତାକୁ ଆଜି ପାନେ ଚଖେଇମି। ଆଉ ଏଇଆ ଭାବି ନଟିଆ ତା ଫର୍ମୁଲାରେ ଲାଗି ପଡ଼ିଲା। ତାର ସାଙ୍ଗସାଥି ନେଇ ଦିନ ବେଳେ ଗୋଟେ ଏଣ୍ଡୁଅକୁ କଳେ ବଳେ କୌଶଳେ ଧଇଲା ଆଉ ଏଣ୍ଡୁଅ ଲାଞ୍ଜରେ ଖନା ଗୁଡ଼େଇ କିରୋସିନ ଢାଳିକି ରଖିଲା। ନଟିଆ ତ ଜାଣିଥିଲା ଯେ ନା ଧନକୁଦ୍ରା ଅଛି ନା ତାକୁ ଧରିବାର ଅଛି, ସବୁ ଆକାଶ ପଇଁଆ ଚିଲିକା ମାଛ। ତେଣୁ ନଟିଆ ଗୋଟେ ପ୍ଲାନ୍ କଲା, ଧନକୁଦ୍ରା ଧରିବା ଦଲାଲ ମାନଙ୍କୁ କାନେ କାନେ ଫୁସଫୁସେଇକି କହିଦେଲା, ହେଇ, କମ୍ପାନୀ ଲୋକ ଆଇଛି ନା, ତାକୁ କୁହ ସେ ପୂଜା ପାଖରେ ଆଡଭାନ୍ସ 10 କୋଟି ଟଙ୍କା ରଖିବ। ଯଦି ତାଙ୍କ ତାନ୍ତ୍ରିକ ଧନକୁଦ୍ରାକୁ ଧରିବାରେ ବିଫଳ ହବ, ତେବେ ସେ 10 କୋଟି ଟଙ୍କା ତୁମେ ନେଇଯିବ, ନହେଲେ ଏମାନେ ଖସିକି ପଳେଇବେ, ତୁମକୁ ଖାଲି ରାତିରେ ହଇରାଣ ହରକତଟା କରିବେ। ତେଣୁ ଲୋକମାନେ ବି ନଟିଆ କଥାକୁ ଶୁଣିଲେ ଆଉ ରାଜି ହେଲେ। ସେଇ ହିସାବରେ କମ୍ପାନୀ ମାଲିକକୁ କହିଲେ ଯେ ସେଇ ତାଳ ଗଛ ମୂଳରେ ଯେଠି ପୂଜା ହବ, ସେଠି 10 କୋଟି ଟଙ୍କା ରଖିବ, ତାପରେ ଯାଇକି ଧନକୁଦ୍ରାର ଯେ ବାଡ଼ିଆ ଯେ ପୋଷିଛି, ସେ ପୂଜା କରିକି ତୁମକୁ ଧନକୁଦ୍ରା ଦେଖେଇବ, ତୁମେ ତାକୁ ଧରିବ, ନହେଲେ ହେଇପାରିବ ନାହିଁ। ସେଠୁ କ'ଣ ହେଲା? ମାଲିକ ତ ସାଉଦି ଆରବରୁ ଆଇଥିଲା ନା, କହିଲା, ଏତେ ବାଟରୁ ଟଙ୍କା ଖର୍ଚ୍ଚ କରି ଆଇଛି, ଆଉ ଏତିକି କଥା ପାଇଁ ଯଦି କାମଟା ନ ହୁଏ, ମୁଁ ବୃଥାରେ ଫେରିଯିବି, ମୋର ଆସିଥିବା ଖର୍ଚ୍ଚ ସବୁ ପାଣିରେ ପଡ଼ିଯିବ। ତେଣୁ ସେ ରାଜି ହେଲା। 10 କୋଟି ଟଙ୍କା ସେ କ'ଣ ସେ ତାଳ ଗଛ ମୂଳରେ ଥୋଇଲା ଆଉ ପୂଜା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ବାଡ଼ିଆ ତାର ମାନେ ଯେ ଧନକୁଦ୍ରାକୁ ଯେ ପୋଷିଥିଲା, ସେ ବିଭିନ୍ନ ପ୍ରକାର ପୂଜା ପଟଳ କରି ବଳି ଦେଇ ଡାକିଲା ଦେବତାକୁ। ଦେବତା କ'ଣ ଆଉ ଆସିଲା? ସେତେବେଳକୁ ନେପାଳୀ ତାନ୍ତ୍ରିକ ରାଗିକି ନିଆଁ ହେଇଗଲାଣି, ମାଲିକ, କମ୍ପାନୀ ମାଲିକ ବି ରାଗିଗଲାଣି। କହିଲା, ଏଟା ମିଛ କଥା କହି ଆମକୁ ଏତେ ବାଟରୁ ଡକେଇଛ, ତମର ପାଖରେ କିଛି ଜିନିଷ ନାହିଁ, ଭୂତ ନାହିଁ କି କିଛି ନାହିଁ, ଆମକୁ ଡକେଇଛ, ପୁଣି 10 10 କୋଟି ଟଙ୍କା ଆଡଭାନ୍ସ ମାଗିକି ସେଠି ଗଛ ମୂଳେ ରଖିଛ। ଯଦି ତୁମେ ଧନକୁଦ୍ରା ଦେଖେଇ ନପାରିବ, ତେବେ ଏଠି ଯେତିକି ଲୋକ ଅଛ ସମସ୍ତଙ୍କୁ ବାନ୍ଧିକି ମୋ ସାଉଦି ଆରବକୁ ନେଇଯିବି। ଟିଆ ସବୁ ଶୁଣିଲା ଶୁଣିଲା, ରାତି ଅଧ ହେଇଗଲା, କିଛି କାମ ହଉନି। ତେଣୁ ସେ ଗାଁ ଲୋକମାନଙ୍କୁ ସେ ସାଉଦି ଆରବ ଲୋକଠୁ ବଞ୍ଚେଇବା ପାଇଁ ଗୋଟେ କାଇଦା କଲା। ଯୋଉ ଏଣ୍ଡୁଅଟାକୁ ଦିନ ବେଳୁ ଧରି ତା ଲାଞ୍ଜରେ କନା ଗୁଡ଼େଇ କିରୋସିନ ଢାଳିକି ରଖିଥିଲା ନା, ସେଇଟାକୁ ନେଇ ଆସିଲା। ଚୁପ୍ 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 ଯାଇ ତାଳ ଗଛ ମୂଳରେ ଥୋଇ ଦେଇକି ତା ସେ ଲାଞ୍ଜରେ ନିଆଁ ଲଗେଇ ଦେଲା। ଏଠି କଣ ହେଇଥିବ? ଯେମିତି ନିଆଁ ଜଳିଲା, ଏଣ୍ଡୁଅ ଦିଟା ସର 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 ହେଇକି ତାଳ ଗଛ ଗଚା ଚଢିଗଲା। ତାହା ଦେଖି ସେଠି ଥିବା ସବୁ ଲୋକ ଛାନିଆ ହେଇଗଲେ। କହିଲେ, ହେ ଧନକୁଦ୍ରା ଦେବତା ଆଇଲା, ନିଆଁ ଧରିକି ଆଇଲା, ଆମକୁ ପୋଡ଼ିଦବ। ସବୁ ସେ ଗଛ ଛାଡ଼ିକି ଦୌଡ଼ିଲେ। ସେ ନେପାଳୀ ତାନ୍ତ୍ରିକ ଆଉ ତାକୁ ଧରିବ କିସ? ସେ ବି ଡରରେ କିଏ କିଆଡ଼େ ଦୌଡ଼ିଲା, ବାଡ଼ ବିଲ କିଛି ମାନିଲାନି, ଡରେ ଦୌଡ଼ିଲା। ନଟିଆ ସବୁ ଲୋକଙ୍କୁ ଡାକିଲା, ତା ଗାଁ ଲୋକମାନଙ୍କୁ ଡାକିଲା, କହିଲା, ଏଇ ଗଛ ମୂଳେ ଟଙ୍କା ଗୁଡ଼ା ଅଛି, ନେଇକି। ଲୋକମାନେ ବି ସେ ଟଙ୍କା ନେଇକି ଚମ୍ପଟ ମାରିଲେ। ତାପରେ କିଛି ସମୟ ପରେ ସେ ସାଉଦି ଆରବର ଯେ ଆସିଥିଲା କମ୍ପାନୀ ମାଲିକ, ସେ ଲୋକମାନଙ୍କୁ ଖୋଜିଲା, ପାଇଲାନି। ତାନ୍ତ୍ରିକକୁ ଗାଳି ଦେଲା। ସେ ଯୋଉ ତାନ୍ତ୍ରିକକୁ ନେଇକି ଆଇଥିଲା ତାକୁ ଗାଳି ଦେଲା, କହିଲା, ଏ ତୋ ସାମ୍ନାରେ ଧନକୁଦ୍ରା ବାହାରିଲା, ତୁ ଧରି ପାରିଲୁନି, ଖାଲିଟାରେ ବର୍ଷ ବର୍ଷ ଧରି ମୁଁ ତତେ ଟଙ୍କା ପଇସା ଦେଇ ପୋଷୁଛି, ଗଞ୍ଜେଇ ଟାଣୁଛୁ ଶଳା, ମୋର ପଇସା ନେଇକି ଗଞ୍ଜେଇ ଟାଣୁଛୁ, କୋଟି କୋଟି ଟଙ୍କା ମୋଠୁ ଛୁଲୁଛୁ, କିଛି କାମକୁ ଆଇଲୁନି, ତୁ ଯା, ତତେ ଆଜି ସାଉଦି ଆରବ ଗଲା ବେଳକୁ ତତେ ସେ ହିମାଳୟରେ ଗଛରେ ବାନ୍ଧି ଦେଇକି ଚାଲିଛି, ବାଘ ଭାଲୁ ତତେ ଖାଇବେ। କେମିତି ଲାଗିଲା ଗପଟା? ବୋଧେ ବଢିଆ ଲାଗିଥିବ। ଆପଣମାନେ ଲକ୍ଷ୍ୟ କରୁଥିବେ, ଗାଁ ଗହଳିରେ କ'ଣ, ସହର ବଜାରରେ କ'ଣ, ଏଇ ଧନକୁଦ୍ରା ଖୋଜିବା, ହନୁମାନ ପଇସା ଖୋଜିବା, ପୁରୁଣା ନୋଟ ଖୋଜିବା, ଏସବୁରେ ଅନେକ ଲୋକ ପାଗଳ। କିନ୍ତୁ ଏଥିରେ ଆଜ୍ଞା 5 ପଇସା ବି ମିଳେ ନାହିଁ। ଖାଲି ଫାଲତୁଟାରେ ଏମାନେ କ'ଣ କରୁଛନ୍ତି, ସେ ମରୁଭୂମିର ମରିଚିକା ପଛରେ ଦୌଡ଼ୁଛନ୍ତି। ମୋର ଯେମିତି ନିଶ ଦାଢ଼ି ପାଚିଗଲାଣି, ଏମାନଙ୍କର ନିଶ ଦାଢ଼ି ପାଚିଯିବ, ମରିବେ, ପୋତା ହବ କି ପୋଡ଼ା ହବ, ସେଠି ତାଙ୍କର ଦୁବ ଘାସ କଅଁଳି ଯିବ, ହେଲେ 5 ପଇସା ଏ ବେପାରରୁ ପାଇବେ ନାହିଁ। ସେମାନଙ୍କୁ ବୁଝେଇ ଦିଅ, ସେମାନେ ଏ ବେକାର ଧନ୍ଦାରେ ବୁଲି ସମୟ ନଷ୍ଟ ନ କରନ୍ତୁ, ବରଂ ଅଲଗା କିଛି କାମ କରି 2 ପଇସା ରୋଜଗାର କରନ୍ତୁ। ଯଦି ମୋର ଗପଟା ଭଲ ଲାଗିଲା, ତେବେ ଏଟାକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲ ଡେଲି ଜୁଲିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ମଜା ଗପ ନେଇକି ଆଇବି। ରହୁଛି,